ବ୍ରେକ୍ ପରେ ସ୍ୱାଗତ। ଗର୍ଭ ନିରୋଧ ବଟିକା ବା କଣ୍ଟ୍ରାସେପ୍ଟିଭ ପିଲ୍ସ ମହିଳାମାନଙ୍କ ଶରୀରରେ ଟାଇପ୍ 2 ଡାଇବେଟିକ୍ସ ରୋକିବାରେ ସାହାଯ୍ୟ କରିଥାଏ। ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଏହି ଗର୍ଭ ନିରୋଧକ ବଟିକାକୁ ସକ୍ରିୟ କରାଇ ତାହା ରକ୍ତ ଶର୍କରା କମ୍ କରିଥାଏ। ଫଳରେ ମହିଳାଙ୍କ ଶରୀରରେ ଇନ୍ସୁଲିନ୍ର ମାତ୍ରା ସନ୍ତୁଳିତ ରହିଥାଏ ଏବଂ ଯାହା ପାଇଁ ଟାଇପ୍ 2 ଡାଇବେଟିକ୍ସ ହୋଇନଥାଏ ବୋଲି ଯେଉଁଟାକି ଗୋଟେ ଷ୍ଟଡିରୁ ଜଣାପଡ଼ିଛି। ବ୍ରିଗହାମ ବିଶ୍ୱବିଦ୍ୟାଳୟରେ ଏକ ଗବେଷଣାରୁ ସ୍ପଷ୍ଟ ହେଉଛି, କିନ୍ତୁ ଏହା ସାମୟିକ ବୋଲି ଗବେଷଣା ସନ୍ଦର୍ଭରେ ଯାହା କୁହାଯାଉଛି। ଏବଂ ଯଦି ମହିଳାଙ୍କର ଶରୀରରେ ଅଧିକ ମାତ୍ରାରେ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ବା PCOS ସୃଷ୍ଟି ହେଉଥାଏ, ତେବେ ଡାଇବେଟିକ୍ସ ସହିତ ଅନ୍ୟ କିଛି ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି ବା ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା କୁହାଯାଉଛି। ଏହାର ପ୍ରଭାବରେ କେତେକ କ୍ଷେତ୍ରରେ ମହିଳାଙ୍କର ଅସ୍ୱାଭାବିକ ଯେଉଁ କୁହାଯାଉଛି ଋତୁସ୍ରାବ ବା ଋତୁସ୍ରାବର ସମ୍ପୂର୍ଣ୍ଣ ବନ୍ଦ ହେବା ମଧ୍ୟ ଦେଖାଦେଇଛି। ଇଏ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଯାହାଦ୍ୱାରା ଶରୀରରେ ଅନେକ ଏଭଳି ଦେଖାଯାଇଥାଏ ପାର୍ଶ୍ୱ ପ୍ରତିକ୍ରିୟା, ଆଶଙ୍କା ମଧ୍ୟ ଅଧିକ ଏହାର ସୃଷ୍ଟି ହୋଇଥାଏ। କିନ୍ତୁ ମହିଳାମାନେ ଗର୍ଭନିରୋଧ ବଟିକା ନେବା ପରେ ଶରୀରରେ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଆକ୍ଟିଭ୍ ହୋଇଥାଏ, ଯାହାଦ୍ୱାରା ଓଜନ ମଧ୍ୟ ବଢ଼ିଥାଏ ଏବଂ ଶରୀରରେ ଇନ୍ସୁଲିନ୍ର ମାତ୍ରା ବଢ଼ିଥାଏ। ଏହାଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିବା ଯୋଗୁଁ ଟାଇପ୍ 2 ଡାଇବେଟିକ୍ସ ହେବାର ଆଶଙ୍କା କମ୍ ରହିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଅଭୟ ସାହୁ ଅଛନ୍ତି, ଡାଇବେଟିକ୍ସ ବିଶେଷଜ୍ଞ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ଗବେଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ଗବେଷଣା କେତେ ଦୂର ସତ? ଡକ୍ଟର ସାହୁ ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଏଇ ଯେଉଁ ଷ୍ଟଡି କଥା କୁହାଯାଉଛି ଯେ ଗର୍ଭ ନିରୋଧ ବଟିକା ବା କଣ୍ଟ୍ରାସେପ୍ଟିଭ ପିଲ୍ସ ମହିଳାମାନଙ୍କ ଶରୀରରେ ଟାଇପ୍ 2 ଡାଇବେଟିସ୍ ରୋକିବାରେ ସାହାଯ୍ୟ କରିଥାଏ, ଏ ଗବେଷଣାକୁ ଆପଣ କେମିତି ଦେଖୁଛନ୍ତି ବା ଏ ଗବେଷଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯଦିଓ ସମ୍ପୂର୍ଣ୍ଣ ଗବେଷଣା ବା ତଥ୍ୟ ଆସିନି, ଏବେ ବି ଷ୍ଟଡି ଚାଲିଛି, କେମିତି ଦେଖୁଛନ୍ତି ୟାକୁ? ଓକେ, ପୁଣି ଥରେ ଆମେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା ଯେ ଡାକ୍ତରଙ୍କର ଏଥିରେ ମତାମତ ପ୍ରକୃତରେ କ'ଣ ରହୁଛି ଏବଂ ଏ ଗବେଷଣାକୁ ନେଇକି କ'ଣ କହୁଛନ୍ତି। ଗର୍ଭ ନିରୋଧ ବଟିକା ବା କଣ୍ଟ୍ରାସେପ୍ଟିଭ ପିଲ୍ସ ମହିଳାମାନଙ୍କ ଶରୀରରେ ଟାଇପ୍ 2 ଡାଇବେଟିକ୍ସ ରୋକିବାରେ ସାହାଯ୍ୟ କରିଥାଏ। ଡକ୍ଟର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଅଭୟ ସାହୁ ଡାଇବେଟିକ୍ସ ବିଶେଷଜ୍ଞ ଅଛନ୍ତି। ସାର୍, ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି ଯେ ଏ ଗବେଷଣାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଆକ୍ଚୁଆଲି ଆମେ ଦେଖିବା ନର୍ମାଲି କଣ ହୁଏ ନା, ପଲିସିଷ୍ଟିକ ଓଭାରି ଏବଂ ଡାଇବେଟିସ୍ ଦିଟାଙ୍କ ହେଲା ଗୋଟିଏ କମନ ଜିନିଷର ଆରମ୍ଭ। ଆମେ କହୁଛୁ ନର୍ମାଲି ପଲିସିଷ୍ଟିକ ଓଭାରି ହଉ ବା ଡାଇବେଟିସ୍ ହଉ, ଦିଟାଙ୍କ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି ଗୋଟେ ଜିନିଷ ଅଛି ଯୋଉଥିରୁ ସେଟା ଆରମ୍ଭ ହୁଏ। ତେଣୁ ସେଇଟା ହେଲା ଗୋଟେ ରିଜିନ ଯୋଉଥିପାଇଁ କି ଇଭିନ୍ ଆମେ ପଲିସିଷ୍ଟିକ ଓଭାରି ଯେତେବେଳେ ଟ୍ରିଟମେଣ୍ଟ କରୁ, ଯୋଉମାନଙ୍କର ଟିକେ ଓଜନ ଅଧିକା ଥାଏ ବା ଓବେସିଟି ଥାଏ, ସେମାନଙ୍କୁ ଆମେ ମେଟଫର୍ମିନ ଦେଇଥାଉ। ମେଟଫର୍ମିନ ହେଲା ଗୋଟେ ଔଷଧ ଯୋଉଟା କି ଡାଇବେଟିସରେ ମଧ୍ୟ ୟୁଜ ହୁଏ। ତେଣୁ ପଲିସିଷ୍ଟିକ ଓଭାରି ଏବଂ ଡାଇବେଟିସ୍ ଦିଟାଙ୍କ ଏକା ସାଙ୍ଗରେ ଯେହେତୁ ଇନ୍ସୁଲିନ ରେଜିଷ୍ଟାନ୍ସରୁ ଆରମ୍ଭ, ତେଣୁ ଆମେ ସେ କଣ କରୁ ନା ଇନ୍ସୁଲିନ ରେଜିଷ୍ଟାନ୍ସ ପାଇଁ ବୋଥ ପଲିସିଷ୍ଟିକ ଓଭାରି ଏବଂ ଡାଇବେଟିସରେ ଆମେ ସେଇ ଔଷଧଟି ଦେଇଥାଉ। ଇମ୍ପୋର୍ଟାଣ୍ଟ ହେଲା ଯୋଉମାନେ ପଲିସିଷ୍ଟିକ ଓଭାରି, ସେମାନଙ୍କର ଡାଇବେଟିସ୍ ଫ୍ୟୁଚର ଡାଇବେଟିସ୍ ହେବା ରିସ୍କ ହେଲା 2ରୁ 3 ଗୁଣ ଅଧିକ। ଏବଂ ଯଦି ସେମାନେ ତାଙ୍କର ଓଜନ କମ କରନ୍ତି, ଡେଫିନେଟଲି ଡାଇବେଟିସର ରିସ୍କ କମିଯାଏ। ବଟ୍ ଇଭିନ୍ if ଯୋଉମାନେ ପତଳା ପଲିସିଷ୍ଟିକ ଓଭାରି ଥାଆନ୍ତି ବା ଆମେ କହୁ ଲିନ୍ PCO patient, ସେମାନଙ୍କର ମଧ୍ୟ ଡାଇବେଟିସର ରିସ୍କ ମଧ୍ୟ ଅଧିକା ଦେଖିବାକୁ ମିଳିଥାଏ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଆମେ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଏହି ଗର୍ଭ ନିରୋଧକ ବଟିକାକୁ ସକ୍ରିୟ କରାଇ ତାହା ରକ୍ତ ଶର୍କରାକୁ କମ୍ କରିଥାଏ ବୋଲି ଷ୍ଟଡିରୁ ଜଣାପଡ଼ିଛି। କିନ୍ତୁ ଏ ଷ୍ଟଡି ବର୍ତ୍ତମାନ ସୁଦ୍ଧା ବି ସରିନାହିଁ, ଆଗକୁ ମଧ୍ୟ ଜାରି ରହିଛି। ବହୁତ ସମୟ ହୋଇଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।